କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦରକୁ ଧରିବାକୁ ପୋଲିସର ବଡ଼ ସର୍ଚ୍ଚ ଅପରେସନ। ହାଇଦରକୁ ଖୋଜିବାକୁ ଚାରୋଟି ଟିମ୍ ଗଠନ। ରେଳ ଷ୍ଟେସନ, ବିମାନ ବନ୍ଦର, ବସଷ୍ଟାଣ୍ଡ ଉପରେ ନଜର। କଟକ ସମେତ ପଡ଼ୋଶୀ ଜିଲ୍ଲାର ସୀମା ସିଲ୍। ପୋଲିସ କମିଶନର କହିଲେ, ଖୁବ୍ ଶୀଘ୍ର ଠାବ ହେବ ହାଇଦର। ରାଜ୍ୟରେ ଥମୁନି କରୋନାର ଦ୍ୱିତୀୟ ଲହର। 24 ଘଣ୍ଟାରେ 1379 ନୂଆ ପଜିଟିଭ। ସୁନ୍ଦରଗଡ଼ରୁ ସର୍ବାଧିକ 317, ଖୋର୍ଦ୍ଧାରୁ 158 ଆକ୍ରାନ୍ତ। ଏପଟେ ରାଜ୍ୟବ୍ୟାପୀ ସବୁଠି ମାସ୍କ ଚେକିଂକୁ ଗୁରୁତ୍ୱ। ସୀମାରେ ପୋଲିସର ସ୍ପେଶାଲ ଡ୍ରାଇଭ୍। ଦେଶରେ ଭୟାନକ କରୋନା ସ୍ଥିତି। ପ୍ରତିଦିନ ସଂକ୍ରମିତ ହେଉଛନ୍ତି ଲକ୍ଷାଧିକ ବ୍ୟକ୍ତି। ମହାରାଷ୍ଟ୍ରରେ ସ୍ଥିତି ଉଦ୍ବେଗଜନକ। ରାଜ୍ୟ ଛାଡୁଛନ୍ତି ବହୁ ପ୍ରବାସୀ। ସପ୍ତାହାନ୍ତ ଲକଡାଉନ ପାଇଁ ସୁନସାନ ବାଣିଜ୍ୟ ନଗରୀ। ଆଜିଠୁ ଆସନ୍ତା 14 ତାରିଖ ଯାଏଁ ସାରା ଦେଶରେ ଚାଲିବ ଟିକା ଉତ୍ସବ। ଯୋଗ୍ୟ ବିବେଚିତ ବ୍ୟକ୍ତିଙ୍କୁ ଟିକାକରଣ ଅଭିଯାନରେ ସାମିଲ ପାଇଁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। ଟିକାର ଶୂନ୍ୟ ଅପଚୟ ଉପରେ ଧ୍ୟାନ ଦେବାକୁ ମୋଦିଙ୍କ ଗୁରୁତ୍ୱ। ଜମ୍ମୁ କାଶ୍ମୀରରେ ସୁରକ୍ଷା ବଳ ଏବଂ ପୋଲିସ ଟିମ୍କୁ ବଡ଼ ସଫଳତା। ସୋଫିଆନ ହାରିପୋରାରେ ସୁରକ୍ଷା କର୍ମୀଙ୍କ ଏନକାଉଣ୍ଟରରେ 3 ଆତଙ୍କବାଦୀ ନିହତ। ସର୍ଚ୍ଚ ଅପରେସନ ବେଳେ ଗୁଳି ବିନିମୟରୁ ଟଳିଲେ ଆତଙ୍କୀ। କୋଭିଡ କଟକଣା ଭିତରେ ବ୍ରହ୍ମପୁର ଠାକୁରାଣୀ ଯାତ୍ରା ଆରମ୍ଭ। ଶ୍ରଦ୍ଧାଳୁଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ଅସ୍ଥାୟୀ ମନ୍ଦିରରେ ମାଙ୍କ ପାଖରେ ଭୋଗ ବାରଣ, ମାନସିକ ବେଶ ବି ବନ୍ଦ। ଏବଂ ଆଇପିଏଲ୍ ମହାସମର। ଧାୱନ ପୃଥ୍ୱୀ ଶଙ୍କ ବିସ୍ଫୋରକ ବ୍ୟାଟିଂରେ ଚେନ୍ନାଇ ଚିତପଟାଙ୍ଗ। 7 ୱିକେଟରେ ଜିତିଲା ଦିଲ୍ଲୀ କ୍ୟାପିଟାଲ୍ସ। ଆଜି କୋଲକାତା ଏବଂ ହାଇଦ୍ରାବାଦ ମଧ୍ୟରେ ଟକ୍କର।